ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆମମାନଙ୍କ ଜୀବନରେ ଏମିତି କଥା ରହିଥାଏ ଯେଉଁ ବିଷୟରେ ଜାଣିନେବା ନିଶ୍ଚିତ ଆବଶ୍ୟକ। ତେବେ ଆମେ ଆଜି ଆପଣମାନଙ୍କୁ ସେହିପରି ଗୋଟିଏ ଘଟଣା ବିଷୟରେ ଜଣାଇବୁ। ନିଶ୍ଚିତ ଭାବେ ଆମେମାନେ ଜାଣିଛେ କି ପ୍ରତ୍ୟେକ ବ୍ୟକ୍ତିମାନେ ବିବାହ କରିବା ପରେ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି। ତେବେ ସେହିପରି ଭାବେ ଆମେ କହିବା ପାଇଁ ଚାହିଁବୁ କି ଶାରୀରିକ ସମ୍ପର୍କ ଗୋଟିଏ ଏପରି ବନ୍ଧନ ଯାହାକି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ତାହା ସବୁଦିନ ପାଇଁ ବାନ୍ଧି ରଖିଥାଏ। ଏମିତି ବେଳେ ଏହି ସମ୍ପର୍କରେ ସେମାନେ ନିଜର ପତିପତ୍ନୀଙ୍କ ପ୍ରତି ଥିବା ଗଭୀର ସମ୍ପର୍କର ଆଭାସ ପାଇଥାନ୍ତି। ତେବେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ କି ଏହାଦ୍ୱାରା ଆମମାନଙ୍କ ସମ୍ପର୍କ ନୁହେଁ, ବରଂ ଶରୀରରେ ବି କିଛି ପରିମାଣରେ ସୁସ୍ଥ ରହିଥାଏ। ତେବେ ଆମେ ସେହି ବିଷୟରେ କହିବା ପାଇଁ ଚାହିଁବୁ କି ଆପଣମାନେ ଦେଖିଥିବେ କି ଅନେକ ସମୟରେ ଲୋକମାନେ ଶାରୀରିକ ସମ୍ପର୍କ ପରେ ପରେ ଶୋଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଏପରି ବେଳେ ଆପଣମାନଙ୍କୁ ଏହି ବିଷୟରେ କିଛିଟା ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଯଦି ଆପଣମାନେ ଏହାକୁ ନ ମାନୁଛନ୍ତି, ତେବେ ଅନ୍ୟାନ୍ୟ ସମସ୍ୟା ଦେଖାଦେଇଥାଏ, ଯାହାଦ୍ୱାରା ଆପଣମାନଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ପରିମାଣରେ ପ୍ରଭାବ ପଡ଼ିଥାଏ। ତେବେ ସୂଚନା ଅନୁସାରେ ଯେଉଁମାନେ ଶାରୀରିକ ସମ୍ପର୍କ ପରେ ପରେ ବ୍ୟସ୍ତ ବା ଶୋଇପଡ଼ନ୍ତି, ତେବେ ଶରୀରରେ ଅନେକ ମାତ୍ରାରେ ନାନା ପ୍ରକାରର ରୋଗ ଜାତ ହୋଇଥାଏ। ତେବେ କହିବା ପାଇଁ ଚାହିଁବୁ କି ସମ୍ବନ୍ଧ କରିବାର ସଙ୍ଗେ ସଙ୍ଗେ ପରିସ୍ରା କରିବା ଜରୁରୀ ଅଟେ, ଯାହାଦ୍ୱାରା ଶରୀର ଏକ ଶୁକ୍ରାଣୁ ଓ ଜୀବାଣୁ ଆଦି ଶରୀରରୁ ବାହାରି ଯାଇଥାଏ। ତେବେ ପରେ ପରେ ଶରୀରର ଭିତରୁ ଆପଣମାନଙ୍କୁ ସଂକ୍ରମିତ ହେବାର ଆଶଙ୍କା ରହିନଥାଏ। ତେବେ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଗଲେ ପରିସ୍ରା ହେଉଛି ଗୋଟିଏ ପ୍ରାକୃତିକ ଏସିଡ଼୍। ଯଦି ସଙ୍ଗେ ସଙ୍ଗେ ପରିସ୍ରା ହୋଇଥାଏ, ତେବେ ନିଶ୍ଚିତ ଭାବେ ଆପଣମାନେ ବାହ୍ୟ କୀଟାଣୁ ନଷ୍ଟ ହୋଇଥାଏ। ତେବେ କେବେ ବି ଆପଣମାନେ ସମ୍ବନ୍ଧ ରଖିବା ପରେ ଶୋଇ ଯାଆନ୍ତୁ ନାହିଁ ବା ବ୍ୟସ୍ତ ରୁହନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ସମ୍ବନ୍ଧ ରଖିବାର କେତେ ସମୟ ପରେ ଶୋଇବା ଉଚିତ? ପ୍ରତ୍ୟେକ ପତି ପତ୍ନୀକୁ ଜାଣିବା ନିହାତି ଦରକାର। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.